ଯେନ୍ ମାର ଗର୍ଭ ନଷ୍ଟ ହେଇଯାଉଛେ, ଗର୍ଭବତୀ ମା ମାନଙ୍କୁ ଦିଆଯାଉଛେ, ସେକେଣ୍ଡ ଟାଇମ୍ ଗର୍ଭ ପୁରା ଠିକ୍ ସେ ରହିବା ଆର୍ ସେ ଗର୍ଭାବସ୍ଥାର ଶିଶୁ ପୁରା ତାକଡ଼ା ସେ ଜନ୍ମ ହେବା। ତାର ଟାଇମ୍ ହେଲେ ସୁଗର ଫ୍ରି ଶକ୍ତିବର୍ଦ୍ଧକ ଦିଆଯିବା। ଯେନ୍ ମାନଙ୍କର ମଧୁମେହ ଅଛେ, ମଧୁମେହ ଖାଇବେ। ଯେନ୍ ସୁଗର ଅଛି, ଯେନ୍ ମାନଙ୍କର ଥଣ୍ଡା କାଶ ଶ୍ୱାସ ଅଛେ, ବୃହତ ପିପିଲି ଖଣ୍ଡ ଖାଇବେ। ଯେନ୍ ମାନଙ୍କର ସୁଗର ଅଛେ, ବିନା ମିଠା ବାଲା ଅମ୍ଳଧଂସୀ ଅଛେ, ଖାଇବେ। ଔଷଧ ହେଲା ସକାଳେ ଚାମଚେ, ସନ୍ଧ୍ୟାରେ ଚାମଚେ, ଖାଲି ପେଟେ ଖାଇବେ, ସାଦା ପାଣି ପିଇବେ।
ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ 17ତମ କଳିଙ୍ଗ ହର୍ବାଲ ମେଳା, ଯେଉଁଟାକି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି। 6 ତାରିଖରୁ ଆରମ୍ଭ କରିକି 12 ତାରିଖ ପର୍ଯ୍ୟନ୍ତ ଏଇ ଏକ୍ଜିବିସନ୍ ଗ୍ରାଉଣ୍ଡରେ ମେଳା ପଡ଼ିବ। ହର୍ବାଲ ମେଳା ଯେଉଁ ହେଉଛି, ଆମ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋତ୍ସାହନ ଦେଉଛି। ତାର ଏକମାତ୍ର କାରଣ ହେଉଛି, ପୂର୍ବରୁ ଯେଉଁ ପ୍ରକାର କବିରାଜ ବ୍ୟବସ୍ଥା ଧୀରେ ଧୀରେ ଲୋପ ପାଇଗଲାଣି, ତ ତାର ପୁନରୁଦ୍ଧାର ପାଇଁ, ଆୟୁର୍ବେଦିକର ପୁନରୁଦ୍ଧାର ପାଇଁ ଏଇ ମେଳା ପ୍ରତିବର୍ଷ ହେଉଛି। ଚାଲନ୍ତୁ ଭିଜିଟ୍ କରିବା କ'ଣ ରହିଛି ଆମର ଯେଉଁ ପ୍ରକାର ଆୟୁର୍ବେଦିକର ଟ୍ରିଟମେଣ୍ଟର ଯେଉଁ ପ୍ରକାର ଚିକିତ୍ସା ପଦ୍ଧତି ଆମର ପୂର୍ବରୁ ଥିଲା କବିରାଜ ବ୍ୟବସ୍ଥା। ଚାଲନ୍ତୁ ମୋ ସହିତ ଭିଜିଟ୍ କରିବା କ'ଣ କେମିତି ରହିଛି ଆମର ଷ୍ଟଲ୍, କେମିତି କ'ଣ ରହିଛି, କେଉଁ ରୋଗ ପାଇଁ କେଉଁ ଟ୍ରିଟମେଣ୍ଟ ରହୁଛି, କେଉଁ ତେଲ ୟୁଜ୍ ହେଉଛି, କେଉଁ ମେଡ଼ିସିନ ୟୁଜ୍ ହେଉଛି, ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ଆଜିର ସମୟରେ ପାଇଲ୍ସ ଏମିତି ପ୍ରକାର ଗୋଟେ ସମସ୍ୟା ହେଇସାରିଲାଣି, ତାକୁ ଭିତ୍ତି କରିକିରି ପାଇଲ୍ସରୁ ବି ନେଇକି ବହୁତ ସାରା ଲିଭର ପ୍ରୋବ୍ଲେମ୍ ହେଉଛି, କ୍ୟାନ୍ସରକୁ ବି ନେଉଛି। ତ ତାର ସଲ୍ୟୁସନ୍ ନେଇକି ଯେଉଁ ପ୍ରକାର କବିରାଜି ବ୍ୟବସ୍ଥା ଚାଲିଛି, ଏବେ ମୁଁ ଆଉ ଗୋଟିଏ ଷ୍ଟଲ୍ରେ ପହଞ୍ଚିଛି, ଯେଉଁଟାକି ଆମର ହର୍ବାଲ ମେଳାରେ ଗୋଟେ ଷ୍ଟଲ୍ ଅଛି, ସେଇ ପାଖରେ ମୁଁ ପହଞ୍ଚିଛି। ତାଙ୍କ ସହିତ କଥା ହେବା, ଯିଏକି ଅଛନ୍ତି କ୍ୟାନ୍ସର ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା ଆୟୁର୍ବେଦିକରେ କେମିତି କ'ଣ ରହିଛି। ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋର୍ ନାଁ ଗଣେଶ ମହାକୁର, ବରଗଡ଼ ଟାଉନରେ ମୁଇଁ ରହୁଛେଁ। ମୁଇଁ ଜଣେ ଜଡ଼ିବୁଟି ଚିକିତ୍ସକ। ମୋର ମୁଖ୍ୟ ଚିକିତ୍ସା ହେଲା କ୍ୟାନ୍ସର, ମଲକଣ୍ଟକ, HIV, acid, gastric, ଏଇଟା ମାନେ ତ ସାଧାରଣ ରୋଗ। ମାନେ କ୍ୟାନ୍ସର ଯେନ୍ଟାକି ଲୋକ ଡରୁଛନ୍, କ୍ୟାନ୍ସର ରୋଗ ପିଓର ଜଡ଼ିବୁଟିରେ, ଏକଦମ ଜଡ଼ିବୁଟିରେ ସେମାନେ ଖାଇକି ଲୋକେ ଭଲ ହଉଛନ୍। ଏଲୋପାଥିକରେ ଭଲ ହଉନାହିଁ, ଯେନ୍ଟାକି ଆମର ଆୟୁର୍ବେଦିକରେ ଏଇଟା ବନା ହେଇଛେ। ଲ୍ୟାବୋରେଟୋରୀ ଟେଷ୍ଟରେ ମୁଇଁ ୟୁନିଭର୍ସିଟିରେ ଫାର୍ଷ୍ଟ ପ୍ରାଇଜ୍ ପାଇଛେ। ପିଓର ଜଡ଼ିବୁଟି ଚେର ମୂଳରୁ ତିଆରି ହେ। ଆର୍ ଏଇଟା ଆମେ ବନଉଛୁଁ, ଲୋକଙ୍କ ସେବାରେ ଦଉଛୁଁ। ଗରିବ ଲୋକ ହେଲା ଆମର ଖାଇକିରି ଅଳ୍ପ ପଇସା ବି ଦେଲା ଗଲା, ଧନୀ ଲୋକ ହେଲା ବି କମ୍ ଖର୍ଚ୍ଚରେ ସେମାନେ ଭଲ ହଉଛନ୍। 3ରୁ 4 ମାସ ଖାଇଲା ମାନେ ଗୋଟେ ଗୋଟେ ରୋଗୀ, କ୍ୟାନ୍ସର ରୋଗୀ, ମଲକଣ୍ଟ ରୋଗୀ ମାନେ ଠିକ୍ ବର୍ଷ ବର୍ଷ ନା ଲାଗେ ଔଷଧ ଖାବାର୍କେ। ଆକ୍ଚୁଆଲି ଯେନ୍ଟା ଜଡ଼ିବୁଟି ଆମ ରାସ୍ତାରେ ଯଦି ଆମେ ଚାଲି ଯାଉଛୁଁ, ଚେର୍ ଗୋଟେ ଗୋଟେ ଘିଚିକି ଦେମୁ, ଖାବାର୍ ଦେଲୁ ନା, ଗୋଟେ ଗୋଟେ ରୋଗ ଛାଡ଼ତେ ଯିବା। ମଲକଣ୍ଟ ବ୍ଲଡ଼ ଯାଉଛି, ଦରଦ ହଉଛେ, ହଁ, ବ୍ଲଡ଼ ଯିବାର 3 ଦିନକେ ବନ୍ଦ ହେଇଯିବା। କ୍ୟାନ୍ସର 2 ମାସରୁ 3 ମାସ ଖାଇବା ଆରମ୍ଭ ଯଦି ହଉଛେ, 3 ମାସ ଭିତରେ ନାଇଁ ଥା, ପୁରା କ୍ଲିୟର ହେଇଯିବା। ଟେଷ୍ଟ କଲା ବେଳକେ ତାର ନେଗେଟିଭ୍ ବାହାରିବା। ମଲକଣ୍ଟକ ମାସେରୁ 2 ମାସ ଭିତରେ ଠିକ୍ ହେଇଯିବା ଯଦି ଆରମ୍ଭ ହଉଛେ। ବେଶୀ ଦିନ ଯଦି ହେଇଛେ, ବଢ଼ିକିରି ବ୍ଲଡ଼ ଯାଉଛେ, ଦରଦ ହଉଛେ, ପାଚି ଯାଇଛେ, ତାକେ 2ରୁ 3 ମାସ ଲାଗ୍ବା।
ସାର୍, ଆମେ ଦେଖିବା ଯେଉଁ ମଳକଣ୍ଟକର ମେଡ଼ିସିନ କେମିତି କ'ଣ ରହୁଛି ଆୟୁର୍ବେଦିକ?
ଆୟୁର୍ବେଦିକ ମାନେ ପିଓର ଜଡ଼ିବୁଟିରେ ଆମର ବନା ହଉଛେ ବିଶଲ୍ୟକରଣୀ। ବିଶଲ୍ୟକରଣୀ ହେଲା ପେଟକେ ଥଣ୍ଡା କରବା, ରୋଗର ଜୀବାଣୁ ମାରବା, ଘା ଶୁଖାବା, ଦରଦ କମାବା। ରକ୍ତ ଘା ଭିତରେ ଶୁଖବା, ଆମକୁ ଦେଖବାର୍ କେ ନା ପଡ଼େ, ଔଷଧ ଲଗାବାର୍ କେ ନା ପଡ଼େ। ତା ସାଙ୍ଗେ ଚତୁୟାତକ ଚୂର୍ଣ୍ଣ ଖାଇବା। ଆର୍ ମଲକଣ୍ଟର କାରଣ ହେଲା ଏସିଡ୍ ଗ୍ୟାସ୍ ହେବା, ଝାଡ଼ା ସଫା ନାଇଁ ଯାଏ। ଝାଡ଼ା ସଫା ନାଇଁ ଗଲେ, ଝାଡ଼ା ଟାଇଟ୍ ହେଲା ମାନେ ମଲକଣ୍ଟକ କାର ହେଇପାରେ। ସେ ଗୋଟେ ଗୋଟେ ଲକ୍ଷଣ ଅଛି। ତ ମଲକଣ୍ଟ ଯଦି ହେଲା ମାନେ ପାଚିକିରି ଫାଟିକିରି ଘା ହେଇକିରି ବିଭିନ୍ନ କଥା ହଉଛେ, ଅପରେସନ୍ ଲାଗେ। ଅପରେସନ୍ ନାଇଁ ଲାଗେ, ଆମକୁ ଦେଖବାର୍ ବି ନା ପଡ଼େ, ଔଷଧ ଲଗାବାର୍ ବି ନା ପଡ଼େ, ଖାଲି ଖାଇବାର୍ କେ ଦେମୁ, ଠିକ୍ ହେବା। ଏମିତି।
ମେଡ଼ିସିନଟା କେମିତି କ'ଣ ଖାଇବା?
ଏଟା ଆମର ଔଷଧ ହେଲା ସକାଳେ ଚାମଚେ, ସନ୍ଧ୍ୟାରେ ଚାମଚେ, ଖାଲି ପେଟେ ଖାଇବେ, ସାଦା ପାଣି ପିଇବେ। ସକାଳେ ଚାମଚେ ଲେଖା ଖାଇଲେ ବିଶଲ୍ୟକରଣୀ ଚତୁର୍ଥକ ଚାମଚେ ଲେଖା ଖାଇବେ। ତାର ସାଙ୍ଗେ 12 ବଜେକେ ଅମ୍ଳ ପିତାନ୍ତକ ଚାମଚେ ଖାଇବେ, ଉଷୁମ ପାଣି ଟିକେ ପିଇବେ। ସନ୍ଧ୍ୟାରେ ବିଶଲ୍ୟକରଣୀ ଚାମଚେ, ଚତୁର୍ଥକ ଚାମଚେ ଖାଇବେ। ଆଉ ରାତିରେ ଖାଇ ସାରିଲା ପରେ ଅମ୍ଳ ପିତାନ୍ତକ ଚାମଚେ ଖାଇକିରି ବେଶ ଉଷୁମ ପାଣି ଟିକେ ପିଇକିରି ସେମାନେ ଶୋଇବେ।
ଇଏ କ'ଣ ସତରେ କାମ ଦଉଛି? କାହିଁକି ନା ଧୀରେ ଧୀରେ ଲୋକମାନେ ଆୟୁର୍ବେଦିକ ବି ମୁହାଁ ହେଲେଣି ଏଥର, କାହିଁକି ନା ଏଲୋପାଥିକରୁ ଡିଷ୍ଟାନ୍ସ ହେଇଗଲାଣି। କାହିଁକି ବହୁତ ରୋଗ ଏଲୋପାଥିକରେ ମେଡ଼ିସିନ ତ ଅଧିକ ହେଉଛି କିନ୍ତୁ କମୁନି। ଲୋକ ଆସ୍ତେ ଆସ୍ତେ ମାନେ କମ୍ ମେଡ଼ିସିନରେ ଯେଉଁଟାକି ହର୍ବାଲକୁ ମୁହେଇଲେଣି। ତ କ'ଣ ସତରେ ଯେଉଁ କ୍ୟାନ୍ସର ଭଳିଆ ରୋଗ, ଯେଉଁ ପାଇଲ୍ସ ଭଳିଆ ରୋଗ କ'ଣ ସତରେ ଭଲ ହେଇଯାଉଛି ଆଗରୁ ଯେମିତି ଥିଲା କବିରାଜ ବ୍ୟବସ୍ଥାରେ?
ପ୍ରକୃତରେ କ୍ୟାନ୍ସରରେ ଭଲ ହଉଛନ୍, ପାଇଲ୍ସରୁ କ୍ୟାନ୍ସର ହେଉଛି କେତେ ଲୋକଙ୍କର, 100 ଟୁ 100% ଭଲ ହଉଛନ୍। ମୁଁ ହଉଛେ ରାଜବୈଦ୍ୟ ଷ୍ଟୁଡେଣ୍ଟ, ପ୍ରାକ୍ଟିକାଲ ଆଜି ହେଲାନି 46 ବର୍ଷ। ମୁଇଁ ଜଙ୍ଗଲ ଯାଇ ଔଷଧ କୁଡ଼ି ଆଣିକିରି ତିଆରି କରିକିରି ବନେଇକିରି ଦଉଛେଁ।
ଏତେ ଜଙ୍ଗଲରୁ ଏଇ ଜଡ଼ିବୁଟି ଆପଣ କେମିତି କ'ଣ ଖୋଜୁଛନ୍ତି? କେମିତି ଜାଣୁଛନ୍ତି ଯେ ଏଇ ଜଡ଼ିବୁଟିର? ଆପଣ ସବୁ ଜଙ୍ଗଲରେ ଏଇ ପ୍ରକାର ବୃକ୍ଷ ମିଳୁଛି?
ନାଇଁ ମିଲେ, ନାଇଁ ମିଲେ।
ମୁଇଁ ଔଷଧ ମାନେ କେତେ ଗବେଷଣା କରତେ ଯାଉଛେ, ରୋଗ ଉପରେ ବି ଗବେଷଣା କରୁଛେ। ଗୋଟେ ରୋଗ ଆଜି ହେଇଛେ ମାନେ ତାର ପରବର୍ତ୍ତୀ ରୋଗ କାଣା ହେବା ସେ ମୁଁ ଗବେଷଣା କରୁଛେ, ଜାନିଛେ। ଜଣେ ଯଦି ଚାହବା ମୁଇଁ ବତେଇ ନେଇ ପାରମି। ଆର୍ ଏଇଟା ଜଡ଼ିବୁଟିରୁ ହିଁ ନିଶ୍ଚିତ ଭାବେ ଭଲ ହଉଛନ୍ ଶହ ଶହ ବେମାରୀ, ଯେନ୍ଟାକି ଦୀର୍ଘ ଆଜ 25-30 ବର୍ଷର କ୍ୟାନ୍ସର ବେମାରୀ ଠିକ୍ ହେଇକିରି ବର୍ତ୍ତମାନ ବି ଅଛନ୍। ଚାହିଁବେ ବୋଲେ ମୁଇଁ ତାଙ୍କର କଣ୍ଟାକ୍ଟ କରମି। ଜହ ଯଦି ଚାହିଁଲେ ପେସେଣ୍ଟ ଆଣିକି ଠିଆ କରମି, ତାର କାଗଜପତ୍ର ଦେଖିବେ, ପେସେଣ୍ଟ ସାଙ୍ଗେ କଥା ଲାଗିବେ, ଘର ଲୋକ କହିବେ, ପଡ଼ୋଶୀମାନଙ୍କୁ ବି କହିବେ, ସେମାନେ କେନୁ କ୍ୟାନ୍ସର ବେମାରୀ ଔଷଧ ଖାଇକିରି ଭଲ ହେଇଛନ୍ ସେ ପେସେଣ୍ଟ ମାନେ କହିବେ।
ସାର୍, ମୋତେ ଟିକେ ଆପଣଙ୍କ ଷ୍ଟଲ୍ ଏମିତି କ'ଣ କ'ଣ ମେଡ଼ିସିନ ଅଛି ସେ ଟିକେ ଦେଖିବେ ଟିକେ ଆମକୁ।
ହଁ, ଆମର ଅଛି ଚତୁର୍ଜାତକ ଚୂର୍ଣ୍ଣ, ବିଶଲ୍ୟକରଣୀ। ଏଟା ହେଲା କ୍ୟାନ୍ସର, ମଲକଣ୍ଠ, ଭଗନ୍ଦର, ମା ମାନଙ୍କର ଧଲା ସ୍ରାବ, ଲାଲ ସ୍ରାବ, ଗର୍ଭ ଅଲତି, ଯେନ୍ ମାର ଗର୍ଭ ନଷ୍ଟ ହେଉଛି, ଗୁପ୍ତାମୃତ ସେ ସାଙ୍ଗେ ଦିଆଯିବା। ଆମ ଧାତୁର ଲାଗି ଶତାବରୀ, ଅଶ୍ୱଗନ୍ଧା ଦିଆଯିବା। ଯେନ୍ମାନଙ୍କର ମିଠା ନାଇଁ ଖାନ୍, ସୁଗର ଫ୍ରି ଶକ୍ତିବର୍ଦ୍ଧକ ଦିଆଯିବା। ଯେନ୍ମାନଙ୍କର ମଧୁମେହ ଅଛେ, ମଧୁମେହ ଖାଇବେ। ଯେନ୍ମାନଙ୍କର ସୁଗର ଅଛି, ଯେନ୍ମାନଙ୍କର ଥଣ୍ଡା କାଶ ଶ୍ୱାସ ଅଛେ, ବୃହତ ପିପିଲି ଖଣ୍ଡ ଖାଇବେ। ଯେନ୍ମାନଙ୍କର ସୁଗର ଅଛେ, ବିନା ମିଠା ବାଲା ଅମ୍ଳଧ୍ୱଂସୀ ଅଛେ, ଖାଇବେ। ଏଇଟା ଖାଇବେ।
ଅମ୍ଳଧ୍ୱଂସୀଟା କ'ଣ?
ଅମ୍ଳଧ୍ୱଂସୀ ହେଲା, ଇଏ ହେଲା ଆମର ଅମ୍ଳକେ ନାଶ କରବା, ଖାନା ଏସିଡ଼ିଟି ଲାଗି ଖାନା ହଜମ କରବା ଆର୍ ଆମକୁ ଠିକ୍ କରବା ଖାଇନା।
ଏଇଟା କେମିତି କ'ଣ ଖାଇବେ ଯେ?
ଏଟା ସକାଳେ ଚାମଚେ, ସନ୍ଧ୍ୟାରେ ଚାମଚେ ଖାଇବେ, ପାଣି ଟିକେ ପିଇବେ। ଅଛେ ବିରେଚନ, ଯାର ଝାଡ଼ା ସଫା ନାଇଁ, ବିରେଚନ ଚୂର୍ଣ୍ଣ ରାତି ଖାଇସାରିକି ଚାମଚେ ଖାଇଦେଲା ମାନେ ବିରେଚନ ଖାଇଲା ମାନେ ପେଟ ସକାଳକେ ପେଟ ସଫା ଯିବା, ଝାଡ଼ା ଗୋଟେ ନା ଯୁଡ଼େ ଯିବା, ଅଧିକା ଜାନେ। ଏଟା ପ୍ରାଇସ୍ ରହୁଛି 50 ଟଙ୍କା। ଚତୁର୍ଜାତକ ରହୁଛେ 150 ଟଙ୍କା, ଅମ୍ଳ ପିତାନ୍ତକ ରହୁଛେ 150, ବିଶଲ୍ୟକରଣୀ ରହୁଛେ 1700 ଟଙ୍କା, ଗୁପ୍ତାମୃତ ରହୁଛେ 500 ଟଙ୍କା, ଶତାବରୀ ରହୁଛେ 250, ଅଶ୍ୱଗନ୍ଧା ରହୁଛେ 250, ଶକ୍ତିବର୍ଦ୍ଧକ ରହୁଛେ 300 ଟଙ୍କା ବିନା ମିଠା ବାଲା, ମଧୁମେହ ରହୁଛେ 150, ପିପିଲି ଖଣ୍ଡ ରହୁଛେ 300 ଟଙ୍କା, ଅମ୍ଳଧ୍ୱଂସୀ ରହୁଛେ 150 ଟଙ୍କା, ଏମିତି ଅଛି।
ଏଇ ଯୋଉ ସାର୍ ଅମ୍ଳ ପିତାନ୍ତକ ଯୋଗ ଏଇଟା କ'ଣ?
ହଁ। ଏଟା ଆମର ଏସିଡ୍ ମାନେ ଖାନା ହଜମ କରବା, ଭୋଗ ବଢ଼ାବା, ଯାହା ଖାଇଦେମା ହଜମ ହେବା। ଏଟା ହେଲା ହଜମ ଲାଗି। ହଜମ ହେଲା ବିଶଲ୍ୟକରଣୀ ହେଲା, ଇଏ ହେଲା କ୍ୟାନ୍ସର, ମଲକଣ୍ଟକ, ଭଗନ୍ଦର, ଅଲସର, HIV 100% clear, କିଛି ଭାବବାର ନାଇଁ ନ।
ବିଶଲ୍ୟକରଣଟା? ତ ଏଇ ଯୋଉ ମେଡିସିନରେ କୌଣସି ସାଇଡ୍ ଇଫେକ୍ଟ ହଉଛି?
ଏଟା ସ୍ତ୍ରୀ ଶୁଣନ୍ତୁ, ସାଇଡ୍ ଏଫେକ୍ଟ କିଛି ନାହିଁ। ମା ମାନଙ୍କର ଧଲା ସ୍ରାବ, ଲାଲ ସ୍ରାବ, ଅପସ୍ମାର, ଯେନ୍ ମାର ଗର୍ଭ ନଷ୍ଟ ହେଇଯାଉଛି, ଗର୍ଭବତୀ ମା ମାନଙ୍କୁ ଦିଆଯାଉଛି, ସେକେଣ୍ଡ ଟାଇମ୍ ଗର୍ଭ ପୁରା ଠିକ୍ ସେ ରହିବା ଆର୍ ସେ ଗର୍ଭାବସ୍ଥାର ଶିଶୁ ପୁରା ତାକଡ଼ା ସେ ଜନ୍ମ ହେବା ତାର ଟାଇମ୍ ହେଲେ। ଏଟା ଏମିତି ଔଷଧ ହେ, ଏଟା ଗର୍ଭବତୀ ମହିଳାମାନଙ୍କୁ ଦିଆଯାଉଛି। ବିଭିନ୍ନ ପ୍ରକାର ବଡ଼ ବଡ଼ ଯେତେ ରୋଗ ଅଛେ, ଇ ବିଶଲ୍ୟକରଣୀରେ ସବୁ ଠିକ୍ ହଉଛନ୍। ପିଓର ଚେରମୂଳ, ଲ୍ୟାବୋରେଟୋରୀ ଟେଷ୍ଟ କଲେ କୌଣସି ସାଇଡ୍ ଏଫେକ୍ଟ ତାର ନାଇଁ ନ, କୌଣସି କେମିକାଲ ବି ନାଇଁ ନ, ପିଓର ଜଡ଼ିବୁଟିରେ ମୁଁ ତିଆରି କରୁଛି।
କୋଉ କୋଉ ମାନେ ବୃକ୍ଷରୁ, କୋଉ ପ୍ରକାର ଆମର ଯୋଉ ହର୍ବାଲ ବୃକ୍ଷ ଅଛି, ଆୟୁର୍ବେଦିକ ବୃକ୍ଷ, କୋଉ କୋଉ ବୃକ୍ଷରୁ ଏଥିରେ ତିଆରି ହଉଛି?
ଏଟା ବିଶଲ୍ୟକରଣୀ, ଅରିଜିନାଲ ବିଶଲ୍ୟକରଣୀ ଅଛି। ତାର ସାଙ୍ଗରେ ଆମର ବିଭିନ୍ନ ଟିକେ ଚେରମୂଳ, ଟିକେ ଥଣ୍ଡା ଥଣ୍ଡା ଔଷଧ, ଚନ୍ଦନ ହେଲା, ଅଳ୍ପ କର୍ପୂର, ଶ୍ରୀ କର୍ପୂର ହେଲା, ଆମର ମୁତେର ହେଲା, ଏନ୍ତାଟା ମାନେ ପଡ଼ିକିଟା ତିଆରି ହେଉଛି। କିନ୍ତୁ ବେସିକଲି ହେଉଛି ବିଶଲ୍ୟକରଣୀ। ଏଟା ହେଲା ତାର ମୁଖ୍ୟ। ବିଶଲ୍ୟକରଣୀ ଦ୍ରବ୍ୟ ଗୁଣ ହେଉଛି ଶରୀରରେ ବାହାରର ରୋଗ ଜୀବାଣୁକେ ଇଏ ନଷ୍ଟ କରବା, ପେଟ ଭିତରର ଘା ଶୁଖାବା, ଲୋକଙ୍କୁ ପୁରା ଠିକ୍ କରବା। ଏଟା ହେଉଛି ତାର ଦ୍ରବ୍ୟ ଗୁଣ। ବିଭିନ୍ନ ରୋଗ, ଯେତେ ବଡ଼ ବଡ଼ ରୋଗ ଅଛି, ଯେ ରୋଗକେ ଏଲୋପାଥିକରେ ସକ୍ସେସ୍ ନାଇଁ ନ, ସେ ରୋଗକେ ଇଏ ଠିକ୍ କରୁଛି।
ଆଚ୍ଛା, ଆମେ ତ ଦେଖିଲେ ଏ ପ୍ରକାର ଚୂର୍ଣ୍ଣ ଉପରେ ଆମେ ଦେଖିଲେ, କିନ୍ତୁ ମୁଁ ଦେଖିବାକୁ ପାଉଛି କିଛି ଲିକ୍ୱିଡ ଟାଇପର ଅଛି ଦ୍ରବ୍ୟ, ମେଡ଼ିସିନ ଅଛି, ସେଟା କ'ଣ ଆକ୍ଚୁଆଲି?
ହଁ, liquid ଏଟା ଆମର କୋଚିଲା ତେଲ, ବିଭିନ୍ନ ତୈଳ, ବିଭିନ୍ନ ଫଳମୂଳ ନେଇକରି କୋଚିଲା ତୈଳଟା ରନ୍ଧା।
କୋଚିଲା ଯୋଉ ତେଲଟା ମୁଁ ଶୁଣିଛି ଏଇଟା ବହୁତ ମାନେ ଡିମାଣ୍ଡିଂ ଆଉ ବହୁତ ପ୍ରକାର ମାନେ ରୋଗ ଏଥିରୁ, ଯୋଉ ବାତଜନିତ ରୋଗ ଉପଶମ ହୋଇଥାଏ ତେଲରୁ। ତ ଏଇ ତେଲଟା ମିଳିବାଟା ଟିକେ ବହୁତ କଷ୍ଟ ହୁଏ।
ଏଟା ଆମେ କମ୍ ସେ କମ୍ 40ରୁ 45 ପ୍ରକାର ଔଷଧ ପକେଇକରି, ତେଲ ମୂଳ ଫଳମୂଳ ସବୁ ପକେଇକରି ରନ୍ଧା ଯାଉଛେ। ବିଷ ଗୁଡ଼ାକ ବି ପଡ଼ିକି ରନ୍ଧା ଯାଉଛି। କୋଚିଲା ମଞ୍ଜି, କୋଚିଲା ଚଢ଼େଇ ତ ଆମେ ନାଇଁ ପାଉଁ ଆର୍ ନାଇଁ କରୁ, ଆମେ କୋଚିଲା ମଞ୍ଜିକୁ ତାକୁ ନେଇକରି ଶୋଧନ କରିକି ତୈଳ ରନ୍ଧା ଯାଉଛି, ଯେନ୍ଟାକି ଜଏଣ୍ଟ ପେନ୍, ମସଲ୍ ପେନ୍, ବାତ ରୋଗକେ ଇଏ ଠିକ୍ କରୁଛେ, ସ୍ନାୟୁ ଗୁଡ଼ାକ ସେ ସବୁ ବରକସ୍ କରୁଛି, ସବୁ ଠିକ୍ କରୁଛି। ଦରଦ ହେଲା।
ଏହାର କେତେ କ'ଣ ରେଟ୍ ରହୁଛି?
ଏଟା ରହୁଛେ 100 ml କେ 200 ଟଙ୍କା ରହୁଛେ। ଆମେ ଅତି କମ୍ ନେଉଛେ, ବାକି ମନ ନେଇକରି ଯାହା ବି କରନ୍। ଏଇଟା ଗୋଟେ ହେଲା ସୋରାସିସ୍ ତେଲ, ଯେନ୍ଟାକି ଆମର ଗୋଟେ ଭସ୍ମଟେ ରହୁଛେ, ରାଶି ତେଲରେ ରନ୍ଧା ହେଇକିରି ଏଟାକେ ଦିଆଯାଉଛି, ଯେନ୍ଟାକି ପୁରୁଣା ଚର୍ମ ରୋଗ, 10, 20, 30 ବର୍ଷ ଚର୍ମ ରୋଗ ଯାର ନାଇଁ ଛାଡ଼ବାର୍, ଇ ତେଲକେ ଖାଲି ମାଲିସ କରବା, ଇ ତେଲ ଟିକେ ଟିକେ ଖାଲି ଲଗେଇଦେବା, ଛାଡ଼ବା। ଏଟା ପୁରୁଣା ଚର୍ମ ରୋଗ ଏତେ ଛାଡ଼ୁଛି ସୋରାସିସ୍ ତେଲରେ। ଜଲାବାତ ତୈଳ, ଯେନ୍ ମା ମାନଙ୍କର, ଜେଣ୍ଟସ୍ ମାନଙ୍କର ପାଦ ଜଲୁଥିବା, ଜଲାବାତ କାଁ ହେଲା ଯେ ପାଦ ଯେନ୍ କମଜୋରି ଜଲାବାତ, ଇ ଜଲାବାତ ତେଲଟା 5 ଦିନ ଖାଲି ପାଦରେ ମାଲିସ କରିଦେବେ। ଦିନେ ମାଲିସ କଲା, 2 ନମ୍ବର ଦିନ ଜାନବା କମୁଛେ, 3 ନମ୍ବର ଦିନ ଜାନବା, 5 ନମ୍ବର ଦିନ ନା ଥା ପାଦ ଜଲବାରଟା କମିଯିବା ଜଲାବାତର ତେଲ। ଏଇଟା ହେଲା କେଶ ସୁରକ୍ଷା। ଯେନ୍ ଯାର ବି ବାଲ ଝଡ଼ୁଛେ, ପାଚୁଛେ, ଛିଡ଼ୁଛେ, ଇ ତେଲ ଲଗାତେ ଲଗାତେ ବାଲ ନାଇଁ ଛିଡ଼େ, ବାଲ ନାଇଁ ଝଡ଼େ ଆର୍ ବାଲକେ ଅଙ୍କରାବା ଇଏ।
ଏମିତି ବହୁତ ସାରା ହୋମିଓପାଥିକ ମୁଁ ଦେଖିଛି, ମୁଁ ନିଜେ ଭୁକ୍ତଭୋଗୀ ହେଇଛି। କାରଣ ଚୁଟି ଯୋଉ କହିଲେ ଧଳା ଚୁଟିଟା ୱାନ୍ସ କଲର୍ କଲା ପରେ ପ୍ରାୟ ଡକ୍ଟର କୁହନ୍ତି ଯେ ଏଟାକୁ ଆଉ ରିକଭର କରିହେବନି, ବ୍ଲାକ୍ ହବନି। କ'ଣ ଯିଏ କଲର୍ କରୁଥିବ ତାପରେ ବି ଚୁଟିଟା କଳା ହେଇଯିବ?
ନାଇଁ, ଚୁଟି କଲା ନାଇଁ ହୁଏ, ଚୁଟି କଲା ନାଇଁ ହୁଏ, କିନ୍ତୁ ଚୁଟି ଧଲାଟା ଯେନ୍ଟା ଧଲା ହେଇଯାଇଛେ ସେ ଧଲାଟା ଥିବା, କଲାଟା କିନ୍ତୁ ଧଲା ନାଇଁ ହୁଏ। ଆରୁ ଏ ତେଲ ଲଗାଲେ ଆଉ ତା ଚୁଟି ପୁରା ପାଲି ଆସବା। ଯାର ଛିଡ଼ୁଛେ ଚୁଟି ପୁରା ନାଇଁ ଛିଡ଼େ, ଲମ୍ବା ହେବା। ଏଇଟା ପୁରା ପରୀକ୍ଷିତ ତେଲ, ବିଭିନ୍ନ ଜଡ଼ିବୁଟି ଆମର ପକେଇକି ରନ୍ଧା ହେଇଛେ, ନିଜେ ଘରେ ରାନ୍ଧୁଛୁ। ଘରେ ସବୁ ଏ ଯେତେ ଔଷଧ ଅଛି ସବୁ ଘରେ ମୁଇଁ ପ୍ରସ୍ତୁତ କରୁଛେ। ଆମେ ବାହାରୁ ସଂଗ୍ରହ କରୁଛୁ, କେତେ କିଣି ଆଣୁଛୁ ଆର୍ ଘରେ ସବୁ ପାକ୍ କରୁଛୁ।
ହୋମିଓପାଥିକ ଖାଇଲେ ଯେଉଁ ମେଡ଼ିସିନଟା ଆମେ ଖାଇଥାଉ, କିଛି ନା କିଛି ତାର ଥାଏ ଯେ ଏଇ ଜିନିଷ ମେଡ଼ିସିନ ଖାଇଲେ ଖାଇବନି, କିଛି ବାରଣ ଚାରଣ ଥାଏ। ଆୟୁର୍ବେଦିକର ଆପଣ ଯେଉଁ ମେଡ଼ିସିନ ଆମକୁ ଦେଖେଇଲେ, ସେ ଚୂର୍ଣ୍ଣ ଉପରେ ହେଇଥାଉ କିମ୍ବା ତୈଳ ଉପରେ ହେଇଥାଉ, ସେମିତି କ'ଣ କିଛି ବାରଣ ଅଛି?
ହଁ, ଟିକେ ଔଷଧ ଖାଇଲା ବେଲକେ ଟିକେ ଖାଇଲା କିଛି ଦିନ ଭିତରେ ମାଛ ମାଂସ ଟିକେ ମନା, ତେଲ ମସଲା ଟିକେ ମନା, ଆଉ ଛତୁ ମନା। ଏଟା ହେଉଛି ଆମର ଆୟୁର୍ବେଦିକ ଯେନ୍ମାନେ ଖାଇବେ 3 ମାସ, 3 ମାସରୁ 4 ମାସ ବି ନାଇଁ ଲାଗେ। ସେନ୍ତା ଲୋକ 4 ମାସ ଲାଗବା ନା, 3 ମାସ ଭିତରେ କ୍ଲିଅର୍ ହେଇଯାଏ ବଡ଼ ବଡ଼ ରୋଗ ଗୁଡ଼ାକ। ଆମର ମନେ ଔଷଧ ଖାଇବା, ଆମର ମନେ ଖାଇବା, ପଥ୍ୟରେ ଟିକେ ରହିବା, ମଦ ପାଣି ଟିକେ ନାଇଁ ପିଇବା, ମାଛ ମାଂସ ନାଇଁ ଖାଇବା, ଛତୁ ନାଇଁ ଖାଇବା, ତେଲ ମସଲା ଟିକେ କମ୍ କରବା, ଔଷଧ ଖାଇବା, 100% କ୍ଲିଅର୍, ଭାବବାର କିଛି ନାଇଁନ। ଯେନ୍ଟାକି ବର୍ତ୍ତମାନ ବି ଶହ ଶହ ବେମାରୀ ମୋର ବର୍ତ୍ତମାନ ବଞ୍ଚିଛନ୍, ଔଷଧ ଖାଇକିରି ଠିକ୍ ହେଇକିରି ସେମାନେ ପୁରା ସୁସ୍ଥରେ ଅଛନ୍। ଆର୍ ସେମାନେ ଘରକେ ବି ଆସୁଛନ୍, ବେମାରୀ ମାନେ ପଠଉଛନ୍ ଯେ ମୁଇଁ ଖାଇଛେ ଭଲ୍ ହେଇଯାଏ, ତୁଇ ଯା ସେ ବରଗଡ଼ ଗଣେଶ ମହାକୁ ନେଇକି ଯା, ସେନ ଖାଇବୁ ଭଲ୍ ହେବୁ। ମୁଇଁ ଖାଇକିରି ଭଲ୍ ହେଇଯାଏ, ମୋର କିଏ ଆର୍ ବନ୍ଧୁବାନ୍ଧବ ଖାଇକିରି ଭଲ୍ ହେଇଛନ୍। ପେସେଣ୍ଟ ମାନେ କହୁଛନ୍ ନା, ପେସେଣ୍ଟମାନଙ୍କ ଠାରୁ ପେସେଣ୍ଟ ମାନେ ଶୁନିକିରି ଆମ ନିକେ ଆଉଛନ୍। ଏଇଟା ପରୀକ୍ଷିତ ଔଷଧ।
କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁଁ ଅର୍ଚ୍ଚିତା, ଓଡ଼ିଶା ଭାସ୍କର।